ଆରେ ଆରେ, ପଞ୍ଚବଟୀ ବନକୁ ତ ବହୁ କାଳ ବିତିଗଲା, ଆଗମନ କରିନି। ଯାଏ ଯାଏ, ଟିକେ ପଞ୍ଚବଟୀ ବନକୁ ଭ୍ରମଣ କରିବା ପାଇଁ ଚାଲି ଆସେ। ପଞ୍ଚବଟୀରେ ମୋର ଘର ରମଣୀ ସାର, ପଞ୍ଚବଟୀରେ ମୋର ଘର। ପଞ୍ଚବଟୀରେ ମୋର ଘର ରମଣୀ ସାର, ପଞ୍ଚବଟୀରେ ମୋର ଘର। ଜ୍ୟେଷ୍ଠ ସହୋଦର ଲଙ୍କାନୃପବର, ଜ୍ୟେଷ୍ଠ ସହୋଦର ମୋ ଲଙ୍କାନୃପବର, କୁମ୍ଭକର୍ଣ୍ଣ ବୀରବର ରମଣୀ ସାର, ପଞ୍ଚବଟୀରେ ମୋର ଘର। ଖର ଦୂଷଣ ତ୍ରିଶିର ଭାଇ ମୋର, ଖର ଦୂଷଣ ତ୍ରିଶିର ଭାଇ ମୋର, ବିଭୀଷଣ ବୀରବର ରମଣୀ ସାର, ପଞ୍ଚବଟୀରେ ମୋର ଘର। ମୁଁ ଗେହ୍ଲା ଭଉଣୀ ମୁଁ ଯେ ଦଇତୁଣୀ, ମୁଁ ଗେହ୍ଲା ଭଉଣୀ ମୁଁ ଯେ ଦଇତୁଣୀ, ଚାଲି ଆସଇ ଧୀର ଧୀର ରମଣୀ ସାର, ପଞ୍ଚବଟୀରେ ମୋର ଘର। କହେ ଦୀନହୀନ ଯୋଡ଼ିବେନି କର, କହେ ଦୀନହୀନ ଯୋଡ଼ିବେନି କର, ଦୋଷ ମୋର କ୍ଷମା କର ରମଣୀ ସାର, ପଞ୍ଚବଟୀରେ ମୋର ଘର। ଆରେ ଆରେ, ଆଉ କେତେବେଳ ବା ମୁଁ ଏଇ ପଞ୍ଚବଟୀ କାନନରେ ଭ୍ରମଣ କରିବି? ଯାଇ ଯା, ମୋ ସ୍ନାନ କାର୍ଯ୍ୟ ସମୟ ହେଇଗଲାଣି। ମୁଁ ଟିକେ ଗୋଦାବରୀ କୂଳକୁ ଯାଇ ସ୍ନାନ କରି ଆସେ। ସତେ ତ ମୋ ସ୍ନାନ କାର୍ଯ୍ୟ ସମୟ ହେଇଗଲାଣି। ମୋ ଏକ ଦିନେ ସୂର୍ପଣଖା ଦଇତୁଣୀ ଆସି ଗୋଦାବରୀ ନଦୀରେ ସେ ସ୍ନାନ କଲା ବସି। ଆହା, କେଡ଼େ ସୁନ୍ଦର ଏଇ ଗୋଦାବରୀ ନଦୀ ଜଳ। ଯାଇ ଯାଇ ଏଇ କୂଳଟା ପରିଷ୍କାର ଅଛି, ଏଇ କୂଳରେ ହିଁ ସ୍ନାନ କରିବି। ହଁ, ଏଇ କୂଳଟା ପରିଷ୍କାର ଅଛି।
ମୁଁ କଣ ଦେଖୁଛି? ଆଶ୍ଚର୍ଯ୍ୟ! ଏଇ ଘଞ୍ଚ ଅରଣ୍ୟ ମଧ୍ୟକୁ ମଣିଷମାନଙ୍କର ପାଦଚିହ୍ନ ଆସିଲା କେଉଁଠୁ? ସମସ୍ତଙ୍କର ଆଖି ଧୋକା ଖାଇପାରେ, କିନ୍ତୁ ମୋ ଆଖି କେବେ ବି ଧୋକା ଖାଇପାରିବନି। ଏ ହେଉଛି ନିଶ୍ଚୟ ମଣିଷମାନଙ୍କର ପାଦଚିହ୍ନ। ଏତେ କାଳ ବିତିଗଲା, ଏଇ ଅରଣ୍ୟରେ ଏମିତି ଦୃଶ୍ୟ ମୁଁ କେବେ ନ ଦେଖିଥିଲି। ନିଶ୍ଚୟ ନିଶ୍ଚୟ ମୁଁ ଏହାର ସନ୍ଧାନ କରିବି। ପାଦ ଚିହ୍ନ ଦେଖିଣ ସେ ମନେ ବିଚାରଇ, ମନୁଷ୍ୟର ପାଦ ଚିହ୍ନ ପଡ଼ିଲା କାହିଁ? ଆରେ ଆରେ! ପାଦ ଚିହ୍ନ ଦେଖିଣ ସେ ମନେ ବିଚାରଇ, ମନୁଷ୍ୟର ପାଦ ଚିହ୍ନ ପଡ଼ିଲା କାହିଁ? ପାଦ ଚିହ୍ନ ବାରି ବନ ଭିତରକୁ ଗଲା, ପାଦ ଚିହ୍ନ ବାରି ବନ ଭିତରକୁ ଗଲା, ଶ୍ରୀରାମ ଲକ୍ଷ୍ମଣ ସୀତା ଅଛନ୍ତି ଦେଖିଲା। ଆରେ ଆରେ! ଅପୂର୍ବ ସୁନ୍ଦର ଏତ ମନେ ବିଚାରଇ, ଏହାକୁ ଖାଇଲେ ସୁସ୍ଥ ହେବ ମୋର ଦେହି। ଏବେ ନିଜନଙ୍କୁ ମୁଁ ଯେ ନିଶ୍ଚୟ ଖାଇବି, ଏବେ ନିଜନଙ୍କୁ ମୁଁ ଯେ ନିଶ୍ଚୟ ଖାଇବି, ଏ କନ୍ୟାକୁ ନେଇ ଭାଇ ରାବଣକୁ ଦେବି। ଏତେ ପାଞ୍ଚି କରି ରାମ ସାମରେ ମିଳିଲା, ହସ ହସ ହୋଇ ତାଙ୍କୁ ବଚନ ବୋଇଲା। କେବଣ ଦେଶରୁ ତୁମ୍ଭେ ସ୍ତ୍ରୀ ଘେନି ସଙ୍ଗେ, କେବଣ ଦେଶରୁ ତୁମ୍ଭେ ସ୍ତ୍ରୀ ଘେନି ସଙ୍ଗେ, ଏ ବନରେ ବୁଲୁଅଛ ଅତି ନବରଙ୍ଗେ। ଦୁର୍ଗମ ବନସ୍ତ ଏତ ଅସୁରଙ୍କ ଘର, ଶିରେ ଜଟା ବାନ୍ଧି କରେ ଧନୁ ଶର ଧର। କେ ତୁମ୍ଭର ପିୟର ହେ, କେ ତୁମ୍ଭ ଜନନୀ, କେ ତୁମ୍ଭର ପିୟର ହେ, ହ୍ୟାଲୋ। କେ ତୁମ୍ଭର ପିୟର ହେ, କେ ତୁମ୍ଭ ଜନନୀ, କେ ତୁମ୍ଭର ପ୍ରିୟର ହେ, କେ ତୁମ୍ଭ ଜନନୀ, ବୋଲେ ସଦା ଶିବ ଏହୁ କାହାର ରମଣୀ। ହେ ଦିବ୍ୟ ସୁନ୍ଦର ବୀରପୁରୁଷ, ଏଇ ନିଘଞ୍ଚ କାନନରେ ଏକା ଏକା କି କାରଣେ କରୁଛ ଭ୍ରମଣ? ସଙ୍ଗତେ ପୁଣି ସୁନ୍ଦରୀ ସ୍ତ୍ରୀ, ଆଉ ଏଇ ସୁନ୍ଦର ଯୁବକ କିଏ? ମତେ ନିଜ ନିଜ ପରିଚୟ ପ୍ରଦାନ କରିପାରିବ ବୀର?
ପରିଚୟ ମାଗୁଛ ସୁନ୍ଦରୀ?
ହଁ ବୀର।
ତାହେଲେ ସନ୍ଦେହ ତୁମର କରୁଛି ମୋଚନ।
ନିଶ୍ଚୟ ବୀର।
ଶ୍ରୀରାମ ବୋଲାନ୍ତି ଗୋ, ଯୋଧ୍ୟାରେ ଆମ୍ବ ଘର।
ଆଚ୍ଛା।
ସୂର୍ଯ୍ୟବଂଶେ ଜାତ ଦଶରଥଙ୍କ କୁମାର।
ସତରେ ବୀର?
ତିନି ରାଣୀ ଠାରୁ ଜାତ, ତିନି ରାଣୀ ଠାରୁ ଜାତ ହେଲୁ ଚାରି କୌଶଲ୍ୟା ଦେବୀ ମାତା।
ସତରେ ବୀର?
ହଁ, ସତରେ। ଏହା ନାମ ଜାନକୀ ଗୋ, ଏ ମୋର ବନିତା। ଜନକ ଋଷିଙ୍କର ଗୋ ଅଟନ୍ତି ଦୁହିତା। ଏହା ନାମ ଲକ୍ଷ୍ମଣ ଗୋ, ଏହା ନାମ ଲକ୍ଷ୍ମଣ ଗୋ, ଏ ମୋର ଭ୍ରାତା।
ଆଚ୍ଛା।
ଦଶରଥ ଧାରଣୀ ସୁମିତ୍ରା ଏହା ମାତା।
ସତରେ ବୀର, ଏ ତୁମର ଅନୁଜ ଲକ୍ଷ୍ମଣ?
ଲକ୍ଷ୍ମଣ। ଜାଣିଛ ସୁନ୍ଦରୀ?
ବୀର।
ଅଯୋଧ୍ୟାରେ ମଧ୍ୟ ମୋର ଆଉ ଦୁଇଟି ଭାଇ ଅଛନ୍ତି।
ଅଯୋଧ୍ୟାରେ ଦୁଇଟି ଭାଇ ଅଛନ୍ତି?
ହଁ ସୁନ୍ଦରୀ। ଶତ୍ରୁଘ୍ନ ନାମେଣ ଗୋ ଏହାର ସାନ ଭାଇ।
ଦାସୀ ବୋଲ ଘେନି,
ବୀର।
ଦାସୀ ବୋଲ ଘେନି ହୃଦରେ ମାୟା କଲେ ଗୋ ସୁନ୍ଦରୀ, ହୃଦେ ମାୟା କଲେ।
ଆଚ୍ଛା।
ପିତାଙ୍କୁ କପଟ କରି ଗୋ ସତ୍ୟ କରାଇଲେ।
ଆହା।
ବୋଇଲେ ଭରତ ରାଜା ଗୋ ହେବ ଏ ଭୁବନେ।
ବୀର।
14 ବରଷ ରାମ ଗୋ ଯିବେ ଘୋର ବନ।
ସତରେ ବୀର?
ପିତା ସତ୍ୟ ପାଲିଆ, ପିତା ସତ୍ୟ ପାଲିଆ ବନକୁ ଆଇଲୁ ଗୋ ସୁନ୍ଦରୀ, ବନକୁ ଆଇଲୁ। 14 ବରଷ ଆମ୍ଭେ ଗୋ ବନରେ ରହିବୁ।
ସତରେ ବୀର, 14 ବର୍ଷ ପାଇଁ?
ହଁ। ସୁନ୍ଦରୀ।
ବୀର।
କେବଳ ଦେଶରୁ ଯେ ଆଇଲୁ ସତ କହ ଗୋ।
ବୀର।
କେବଳ ଦେଶରୁ। ବୋଲେ ସଦା ଶିବ ନାଶ ଯାଉ ମୋ ସନ୍ଦେଶ ଗୋ, ବୋଲେ ସଦା ଶିବ ନାଶ। ହେ ସୁନ୍ଦରୀ।
ବୀର।
ଏବେ ତୁମର ପରିଚୟ ପ୍ରଦାନ କଲି, ଦୟାକରି ଦୟାକରି ତୁମର ପରିଚୟ ପ୍ରଦାନ କର ସୁନ୍ଦରୀ।
ନିଶ୍ଚୟ ବୀର। ଯେତେବେଳେ ତୁମ୍ଭମାନଙ୍କ ପରିଚୟ ମୁଁ ଜାଣିଲି, ମୋ ପରିଚୟ ଦେବାକୁ ମୁଁ କୁଣ୍ଠାବୋଧ ହେବି କାହିଁକି ବୀର?
ନିଶ୍ଚୟ ସୁନ୍ଦରୀ।
ସୂର୍ପଣଖା ବୋଲେ ମୁଁ ଗହନ ବନେ ଥିଲି ବୀର, ତୁମ୍ଭ ରୂପ ଦେଖି ରାମ ଏଥକୁ ଅଇଲି। ସୂର୍ପଣଖା ବୋଲେ ମୁଁ ଗହନ ବନେ ଥିଲି, ତୁମ୍ଭ ରୂପ ଦେଖି ରାମ ଏଥକୁ ଅଇଲି।
ଦିବ୍ୟ ରୂପ, ଏ ମୋହର ଦିବ୍ୟ ରୂପ ଦେଖ ରଘୁପତି। ଚନ୍ଦ୍ର ସୂର୍ଯ୍ୟ ପରାୟ ମୋହର ମୁଖ ଜ୍ୟୋତି। ନୟନ ସାଥିରେ ଯେବେ, ନୟନ ସାଥିରେ ଯେବେ ଚାହିଁବି ନିରେଖି, ସ୍ୱର୍ଗଠୁ ଦେବତା ମାନେ ଆସିବେ ମହିକି। ବୁଝିଲ ବୀର?
ସୁନ୍ଦରୀ।
ଏବେ ନିକୁଚରେ ମୋର ଅମୃତ ପୁରିଛି। ବୀର, ଏବେ ନିକୁଚରେ ମୋର ଅମୃତ ପୁରିଛି। ତାଙ୍କୁ ଛାଡ଼ିଣ ଭୋଗ କର ରଘୁବଂଶୀ ଯେ, ରଘୁବଂଶୀ ହେ ରାମ ରଘୁବଂଶୀ। ରୂପ ଗୁଣ ନିନ୍ଦିବାକୁ ନାହିଁ ଆଉ କିଛି। ବୀର ଶ୍ରୀରାମ, ତତେ ଦେଖି ମଦନ ମୋ ଅଙ୍ଗେ ପୀଡ଼ୁଅଛି ଯେ, ତତେ ଦେଖି ହେ ବୀର, ତତେ ଦେଖି।
ସୁନ୍ଦରୀ।
ସତରେ ବୀର? ଅପୂର୍ବ ସୁନ୍ଦର ବୀର ମୂର୍ତ୍ତି ଧନୁର୍ଧର, ଏ ମୋହର ଅନୁରୂପେ ଅଟ ତୁମ୍ଭେ ବର ଯେ, ତୁମ୍ଭେ ବର ହେ ରାମ, ତୁମ୍ଭେ ବର।
ନା ସୁନ୍ଦରୀ।
ସବୀର। ଏତେ କହି ସୂର୍ପଣଖା ଦରହାସି ହୋଇ। ବୀର ଶ୍ରୀରାମ, ଏତେ କହି ସୂର୍ପଣଖା ଦରହାସି ହୋଇ, ବେନି ଜାନରୁ ବସନ ଦେଲା ଖସାଇ ଯେ, ବେନି ଜାନରୁ ରାମ, ବେନି ଜାନରୁ। ବୀର ଶ୍ରୀରାମ, ଆସ ବୀର। ଆସ ଆସ ହେ ଶ୍ରୀରାମ, କର ହେ ରମଣ। ବୀର, ଆସ ବୀର।
ନା ସୁନ୍ଦରୀ।
ଆସ ଆସ ହେ ଶ୍ରୀରାମ, କର ହେ ରମଣ। ବୋଲେ ସଦା ଶିବ ଯାଉ ଏ କାମ କଷଣ ଯେ, ଏକ ସଣ ହେ ବୀର, ଏକ ସଣ। ଆସ ବୀର, ଆସ। ହେ ବୀର ଶ୍ରୀରାମ, ନ କର ବାରଣ, ମଦନ ଅଙ୍ଗେ ମୋର ପୀଡ଼େ ଘନ ଘନ, ବିରହ ଜ୍ୱାଳାରେ ମନ ମୋର ହୁଏ ଛନ ଛନ। ଆସ ଆସ ହେ ବୀର।
ନା ସୁନ୍ଦରୀ।
ମତେ କର ହେ ରମଣ।
ତାହା କେବେ ସମ୍ଭବ ହେବ ନାହିଁ ସୁନ୍ଦରୀ।
କାହିଁକି ବୀର?
କାହିଁକି ଜାଣିଛ? ମଧୁଶଯ୍ୟା କାଳେ କୁଳଦୀପ ଛୁଇଁ ନିୟମ କରିଥିଲି।
କାହା ପାଇଁ ବୀର?
ଏକ ପତ୍ନୀ ବିନା ବିନା ଦ୍ୱିତୀୟ ପତ୍ନୀ ଗ୍ରହଣ କରିବେ ନାହିଁ ସୁନ୍ଦରୀ।
ଏକ ପତ୍ନୀ କିନ୍ତୁ ଆମ୍ଭ କୂଳରେ ତ ଅନେକ ବିବାହ କରିପାରନ୍ତି।
ଜାଣିଛ ସୁନ୍ଦରୀ?
ବୀର।
ଦେଖ ସୁଲୋଚନା ଗୋ ମୋର ବନିତା।
ବୀର।
ଦେଖ ସୁଲୋଚନା ଗୋ ମୋର ବନିତା, ଅପୂର୍ବ ସୁନ୍ଦରୀ ମୋର ପ୍ରିୟା ଯେ ସୀତା, ଅପୂର୍ବ ସୁନ୍ଦରୀ ମୋର ପ୍ରିୟା ଯେ ସୀତା, ଦେଖ ସୁଲୋଚନା ଗୋ ମୋର ବନିତା। ସୁନ୍ଦରୀ।
ବୀର।
ଆମ୍ଭ ପାଶ କ୍ଷଣ ହେଲେ ନ ହୁଏ ଅନ୍ତର ଭଲେ।
ଏ ତୁମେ କଣ କହୁଛ?
କ୍ଷଣ ହେଲେ ନ ହୁଏ ଅନ୍ତର ଭଲେ। ନିତିଦିନ ଆସୁଥିଲେ, ନିତିଦିନ ଆସୁଥିଲେ ଯେସନ ଲଗା, ଦେଖ ସୁଲୋଚନା ଗୋ ମୋର ବନିତା। ସୁନ୍ଦରୀ।
ବୀର।
ସପତଣି ହେଲେ ତୁମ୍ଭେ ହାରିବ ଜୀବନ କ୍ଷଣ।
ବୀର।
ସପତଣି ହେଲେ ତୁମ୍ଭେ ହାରିବ ଜୀବନ କ୍ଷଣ। ମନରୁ ପାଶରୁ ତୁମ୍ଭେ, ମନରୁ ପାଶରୁ ତୁମ୍ଭେ ଏ ଯିବା କଥା, ଦେଖ ସୁଲୋଚନା ଗୋ ମୋର ବନିତା। ଜାଣିଛ ସୁନ୍ଦରୀ?
ବୀର।
ଶ୍ରୀରାମ ବୋଲନ୍ତି ତୁମ ଶୁଣ ନାରୀବର, ଶ୍ରୀରାମ ବୋଲନ୍ତି ତୁମ ଶୁଣ ନାରୀବର, ସୀତା ବିନୁ ନେତ୍ର ନ ପଡ଼ଇ ମୋର।
ବୀର।
ସୁନ୍ଦରୀ।
ଏ ତୁମେ କଣ କହୁଛ ବୀର?
ତାହା ବିନୁ ନାରଇ, ତାହା ବିନୁ ନାରଇ ମୁହିଁ ପର ନାରୀ। ଏ ବଚନ ସତ୍ୟ ମୋର, ଶୁଣ ଗୋ ସୁନ୍ଦରୀ। ଜାଣିଛ ସୁନ୍ଦରୀ?
ବୀର ଶ୍ରୀରାମ।
ଯେଉଁ ବୃକ୍ଷ ମୂଳେ ବସିଛି କିଏ ଜାଣିଛ?
କିଏ ବୀର?
ମୋର ଅନୁଜ ଲକ୍ଷ୍ମଣ।
ଆଚ୍ଛା।
ଲକ୍ଷ୍ମଣ ବିରାଟଇ ମୋର ସାନ ଭାଇ।
ସତରେ ବୀର?
ଦଇବେ ତାହାର ପତ୍ନୀ ସଙ୍ଗତରେ ନାହିଁ। ପାରୁ ଯେବେ ଲକ୍ଷ୍ମଣର, ପାରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ଯା ଯା।
ନିଶ୍ଚୟ ଯିବି ବୀର।
ବୋଲେ ସଦାଶିବ ତାର ହୋଇବୁ ଭାରି ଯା।
ସତରେ ବୀର?
ବୀର।
ଏକ ଭାର୍ଯ୍ୟା ଅନ୍ୟ ତେଜ ଅଛି ସତ୍ୟ କରି, ବୃଥା ପ୍ରୟାସ ମଠାରେ ନ କର ସୁନ୍ଦରୀ। ଗୋ ଉର୍ବଶୀ।
ବୀର।
ଭାଇ ମୋର ପରମ ଉଦାସ।
ନିଶ୍ଚୟ ବୀର।
ଲକ୍ଷେ ଗୁଣରେ ପରିପୂର୍ଣ୍ଣ।
ଆଚ୍ଛା।
ପାରୁ ଯେବେ ସୁନ୍ଦରୀ, ଲକ୍ଷ୍ମଣ ପାଶକୁ ଯାଇ ପ୍ରେମ ଭିକ୍ଷା ମାଗି ପାରୁ ସୁନ୍ଦରୀ, ପ୍ରେମ ଭିକ୍ଷା ମାଗି ପାରୁ।
ନିଶ୍ଚୟ ଯିବି ବୀର, ଯେତେବେଳେ ତୁମ୍ଭେ ଆଜ୍ଞା ଦେଇଛ ନିଶ୍ଚୟ ଯିବି।
ଯାଅ ସୁନ୍ଦରୀ।
ଯା ହଉ, ରଘୁବୀର ତ ମତେ ଆଜ୍ଞା ଦେଇଦେଲେ।